ଭାବୁଛି ଭୂମି ଭଳି ମୁଁ ବି ଯାଇ ଅଫିସରେ ଜଏନ୍ କରିବି। ଏଠି ରହିଲେ ଘର କାମ ଆଉ ରୋଷେଇ କରି କରି ମଣିଷ ମରିଯିବ। ଆଚ୍ଛା, ଏ ବିଷୟରେ ମୁଁ ବାପାଙ୍କୁ କହିବି? ନାଇଁ, ଯଦି ବାପାଙ୍କୁ କହିବି ତାହେଲେ ସ୍ୱସ୍ତି ଖରାପ ଭାବିବେ।
ରୁଦ୍ରାଣୀ, ରୁଦ୍ରାଣୀ, ଏ ଆଡଭର୍ଟାଇଜମେଣ୍ଟଟା ଦେଖିଲ? ଏଇଟା ଦେଖ, ଏଇ ଆଡଭର୍ଟାଇଜମେଣ୍ଟଟା। ଗୋଟେ ଟ୍ରାଭେଲ ଏଜେନ୍ସି ଅଳ୍ପ ଖର୍ଚ୍ଚରେ ଫରେନ୍ ଟୁର୍ର ବ୍ୟବସ୍ଥା କରିଛି। ଆମେ ଗଲେ କେମିତି ହୁଅନ୍ତା? ତମେ ହସିଲ କ'ଣ ପାଇଁ?
ହସିବିନି ତ ଆଉ କ'ଣ କରିବି? ବର୍ତ୍ତମାନ ଘରର ପରିସ୍ଥିତି ଯାହା, ସେ ବିଷୟରେ ତମର ଚିନ୍ତା ନାହିଁ, ଫରେନ୍ ଟୁର୍ରେ ବାହାରୁଛ। ଯାହା ହଉ, ତମ ଭଳି ମହାନ ବାପାମାନେ ହିଁ ଏଭଳି କଥା ଚିନ୍ତା କରିପାରିବେ।
ରୁଦ୍ରାଣୀ, ଏ ଘରେ ଯାହା ସବୁ ଘଟୁଛି ସେ ବିଷୟରେ ମୁଁ ସାରା ରାତି ଚିନ୍ତା କରିଛି। ଆଉ ଶେଷରେ ମୁଁ ଏଇଆ ଚିନ୍ତା କଲି ଯେ ଆମେ ସମସ୍ତଙ୍କ କାମରେ ଅଧିକା ଇଣ୍ଟରଫିୟର କରୁଛେ। ସୌରଭ, ସ୍ୱସ୍ତିକ ଆଉ ଛୋଟ ପିଲା ହେଇନାହାନ୍ତି। ଆମେ ତାଙ୍କ ପାଇଁ ଯାହା କରିବା କଥା ଆମେ କରିସାରିଛେ। ଏବେ ସେମାନେ କ'ଣ କରିବେ ସେ ନିଷ୍ପତ୍ତି ସେମାନେ ନିଜେ ନେବା ଦରକାର। ସେମାନେ ଆମ ଉପରେ ଡିପେଣ୍ଡ କରିବାରୁ ବା ଆମେ ଆମର ନିଷ୍ପତ୍ତି ସେମାନଙ୍କ ଉପରେ ଲଦି ଦେବାରୁ ଆଜି ଏ ଅବସ୍ଥା ହେଇଛି। ତେଣୁ ମୁଁ ଠିକ୍ କଲି ସେମାନଙ୍କୁ କିଛି ଦିନ ପାଇଁ ଛାଡ଼ି ଦିଆଯିବା ଉଚିତ। ତା ଛଡ଼ା ଆମର ବି ଏ ବୟସରେ ଟିକେ ଶାନ୍ତି ଦରକାର ନା। ତେଣୁ ବାହାରେ ଟିକେ ବୁଲି ଆସିଲେ କ୍ଷତି କ'ଣ?
ତମେ କ'ଣ ଭାବୁଛ, ଘରର ଏଭଳି ପରିସ୍ଥିତିରେ ଆମେ ବାହାରକୁ ବୁଲିବାକୁ ଗଲେ ଆମକୁ ମାନସିକ ଶାନ୍ତି ମିଳିଯିବ?
ଆରେ ମୁଁ ଶାନ୍ତି କଥା କହୁନି, ମୁଁ କହୁଛି ସେମାନଙ୍କଠୁ କିଛି ଦିନ ଦୂରେଇ ରହିବା କଥା। ଏବେ ସେମାନେ ନିଷ୍ପତ୍ତି ନିଅନ୍ତୁ ସେମାନେ କ'ଣ କରିବା ଉଚିତ। ସେମାନେ ଯଦି ଭୁଲ ନିଷ୍ପତ୍ତି ନେବେ ସେ ଭୋଗିବେ।
ନା, ମୁଁ ତମ କଥାରେ ରାଜି ନାହିଁ। ସେମାନେ ମୋ ପୁଅ, ସେମାନେ ଯଦି କିଛି ଭୁଲ କରୁଛନ୍ତି ତାହେଲେ ସେମାନଙ୍କୁ ଶାସନ କରିବା ଦାୟିତ୍ୱ ହେଉଛି ମୋର। ତେଣୁ ତାଙ୍କୁ ଛାଡ଼ି ବାହାରକୁ ବୁଲିଯିବା କଥା ମୁଁ ଚିନ୍ତା କରିପାରିବିନି।
ଘର କଥା ଆପଣ ଚିନ୍ତା କରନ୍ତୁନି ବୋଉ, ମୁଁ ଅଛି ପରା। ଘରର ସମସ୍ତଙ୍କ ଦାୟିତ୍ୱ ମୁଁ ନେଇପାରିବି। କିନ୍ତୁ ଭୂମି ଆଉ ସୌରଭ ବିଷୟରେ ମୁଁ କିଛି କହିପାରିବିନି। ତାଙ୍କ ଭିତରେ କେବେ ଭଲ ପଡ଼ିବ ସେ ଭଗବାନ ହିଁ ଜାଣନ୍ତି।
ଅନିତା, ତୁ ଯାହା କହୁଛୁ ଟିକେ ଚିନ୍ତା କରିକି କହ।
ଅନିତା ଠିକ କହୁଛି। ଯେତେବେଳେ ସୌରଭ ପାଖରେ ଉତ୍ତର ନାହିଁ, ସେତେବେଳେ ଭଗବାନ ଚାହିଁଲେ ହିଁ ସେମାନଙ୍କ ଭିତରେ ଭଲ ସମ୍ପର୍କ ସୃଷ୍ଟି ହେଇପାରିବ।
ଜୁଲାଇ 14 ବୁଲବୁଲର ଜନ୍ମଦିନ। ସେଦିନ କ'ଣ ହବ? ସେଦିନ ସିଏ ତାର ବାପାଙ୍କୁ ହରେଇଥିଲା। ତେଣୁ ଜନ୍ମଦିନ ଆସିଲେ ସେ ବହୁତ ମନ ଦୁଃଖ କରେ। ଏଥର ତାକୁ ସାନ୍ତ୍ୱନା ଦେବା ପାଇଁ ମୁଁ ବି ତ ନାହିଁ। କ'ଣ କରିବ ସେ? ଏ ଗୋଟେ ଏମିତି ଦିନ ଯୋଉଟା ଆମ ଦି ଜଣଙ୍କ ପାଇଁ ଗୋଟେ ଦୁର୍ଭାଗ୍ୟର ଦିନ। କିନ୍ତୁ ଏଥର ବି ଆମେ ଏକାଠି ହେଇପାରୁନୁ। ବୁଲବୁଲ ପାଇଁ ମୋତେ ବହୁତ ଦୁଃଖ ଲାଗୁଛି। ତା ମୁହଁଟା ମନେ ପଡୁଛି। ଜନ୍ମଦିନ ଆସିଲା ମାତ୍ରେ ସେ କେମିତି କାନ୍ଦ କାନ୍ଦ ହେଇଯାଏ, ସେ କଥା ଭାବିଲେ ମୋତେ ଭାରି କଷ୍ଟ ଲାଗୁଛି। କଣ କରିବି ମୁଁ? ବୁଲବୁଲକୁ ଫୋନ କରିବି ନା ନାହିଁ? ସେ ତ ନିଜର ମୋବାଇଲ ବି ବ୍ୟବହାର କରୁନି। ଠିକ ଅଛି, ଯାହା ବି ହଉ ମୁଁ ବୁଲବୁଲ ସହିତ କଥା ହେବି।
Hello, hello, hello.
କ'ଣ କରିବି? ବାବା ଫୋନ ଧରୁଛନ୍ତି। ତାଙ୍କୁ ବୁଲବୁଲ ସହିତ କଥା ହେବି କହିଲେ ସିଏ ତ ରାଗିଯିବେ। କେମିତି ମୁଁ ତା ସହିତ କଥା ହେବି?
ହ୍ୟାଲୋ, ତମେ କିଏ? କାହିଁକି ବଦମାସି କରୁଛ? ତମେ ଯଦି ଫୋନରେ ମୋ ସାଙ୍ଗରେ କଥା ହେବାକୁ ଚାହୁଁନ, ତାହେଲେ ବାରମ୍ବାର ଫୋନ କରୁଛ କାହିଁକି?
କଣ ହେଲା? କିଏ ଫୋନ କରିଥିଲେ?
କିଏ କେଜାଣି? ଆଜିକାଲି ତ ବଦମାସି କରିବାକୁ ଲୋକଙ୍କର ଅଭାବ ନାହିଁ, ସେ ଭିତରୁ କିଏ ଗୋଟେ ହେଇଥିବ ଆଉ କଣ।
ବଦମାସ ବୋଲି କାହିଁକି କହୁଛ? କ୍ରସ୍ କନେକ୍ସନ ଲାଗିଯାଇଥିବ।
ହେଇଠି ପୁଣି କିଏ ଗୋଟେ ଫୋନ କଲାଣି। ଏଇଥର ତାକୁ ମୁଁ ଦଉଛି ସାବାଡ଼ କରି।
ତମେ ରୁହ ଜେଜେବାପା, ମୁଁ ଦେଖୁଛି କିଏ ଫୋନ କରିଛି। ହ୍ୟାଲୋ।
ହଁ ବୁଲବୁଲ, ଦେଖ, ତୋ ବାବାଙ୍କୁ କହନି ମୁଁ ଫୋନ କରିଛି, ନହେଲେ ସେ ବିରକ୍ତ ହେବେ।
କିଏ ଫୋନ କରିଛି ବୁଲବୁଲ?
ମୋ ସାଙ୍ଗ ଫୋନ କରିଛି।
ହଉ, ବେଶୀ ସମୟ ଆଉ ଗପ ନା, ସ୍କୁଲ ଯିବା ପାଇଁ ରେଡି ହବୁଟି?
ହଁ ଜେଜେମା।
ମାମା କ'ଣ କହିଲେ ମୁଁ ଶୁଣିଛି। ବୁଲବୁଲ, ତୁ ଏବେ ଫୋନ ରଖ, ତୁ ପରେ କଲ୍ କରିବୁ, ଆମେ କଥା ହେବା।
ହଁ, ମୁଁ ରଖୁଛି, ବାଏ।
ବାଏ ବେଟା।
ବାପା, ମୁଁ ଚାହୁଁଛି ସୌରଭ ମୋ ସହିତ ବ୍ୟାଙ୍କକୁ ଯିବ। ସେଠି କିଛି ଆକାଉଣ୍ଟ ମ୍ୟାଟରରେ ଫର୍ମାଲିଟିଜ୍ ମେଣ୍ଟେନ୍ କରିବାକୁ ଅଛି।
ସ୍ୱସ୍ତିକ, ସୌରଭ ତ ତୋ ସାମ୍ନାରେ ବସିଛି। ତୋର ଯାହା କହିବା କଥା ତାକୁ ସିଧାସଳଖ କହୁନୁ, ବାପାଙ୍କ ଜରିଆରେ କହିବା କ'ଣ ଦରକାର? ସିଏ କ'ଣ ତୋ ସହିତ କଥା ହଉନି?
ନାଇଁ ବୋଉ, ତମମାନେ ମୋ କଥାକୁ ଖରାପ ଭାବିବନି। ଆଜିକାଲି ସୌରଭ ଟିକେ ରାଗ ମୋଡ଼ରେ ରହୁଛି, ସେ କୌଣସି କଥା ଶୁଣିବା ପାଇଁ ପ୍ରସ୍ତୁତ ନୁହଁ।
ତେଣୁ ମୁଁ ତାକୁ କହିଲେ ସେ ହୁଏତ ପାଟିତୁଣ୍ଡ କରିପାରେ।
ସ୍ୱସ୍ତିକ, ଗୋଟେ ପରିବାରରେ ଯେମିତି ମଣିଷ ଭଦ୍ର ଭାବରେ ଚଳନ୍ତି ଆଉ କଥାବାର୍ତ୍ତା କରନ୍ତି, ତୋର ସେଇଭଳିଆ କଥାବାର୍ତ୍ତା କରିବା ଦରକାର। ତୁ ଦି ଜଣଙ୍କ ଭିତରେ ଝଗଡ଼ା ହେଲା ଭଳିଆ କଥାବାର୍ତ୍ତା କରୁଛୁ।
ତମେ ତା ଉପରେ କାହିଁକି ରାଗୁଛ? ସେ ତ କିଛି ଭୁଲ କହୁନି।
ତାହେଲେ ତମେ କହୁଛ ଭାଇ ଯାହା କହୁଛନ୍ତି ସେଟା ଠିକ?
ମତେ କ'ଣ ପଚାରୁଛ? ତୁ ତୋ ନିଜକୁ ପଚାର, ତା ଉତ୍ତର ତୁ ନିଶ୍ଚୟ ପାଇବୁ।
ଠିକ ଅଛି, ତାହେଲେ ମୋ ବିରୁଦ୍ଧରେ ଯୋଉ ପରିସ୍ଥିତି ସୃଷ୍ଟି ହେଇଛି ୟା ଭିତରେ ତମେ ବି ଅଛ।
ସୌରଭ!
ଠିକ ଅଛି, ଆଜି ଯାଇ ମୁଁ ଅନ୍ୟ କିଛି ଭାବୁଥିଲି, କିନ୍ତୁ ଆଜି ତ ମୋ ଆଗରେ ସବୁ କିଛି କ୍ଲିୟର ହେଇଗଲା। ଜଷ୍ଟ ୱେଟ୍, ମୁଁ ମୋ ବ୍ୟବସ୍ଥା ନିଜେ କରିଦେବି।
ଚୁପ୍ କର, ଚୁପ୍ କର ସମସ୍ତେ। କ'ଣ ଏସବୁ ହଉଛି? ତମମାନେ କ'ଣ ଭାବୁଛ ନିଜ ନିଜ ଭିତରେ ଝଗଡ଼ା କରି ଏ ଘରଟାକୁ ଭାଙ୍ଗିଦେବ? ମୁଁ ତମମାନଙ୍କୁ ସମସ୍ତଙ୍କୁ କହିଦଉଛି, ଏ ଘରେ କେହି ପାଟି କରିପାରିବେନି।
ନା, ଯାହା ବି ହେଇଯାଉ ସେ ମୋ ଝିଅ। ମୁଁ ନିଶ୍ଚୟ ତା ପାଖକୁ ଯିବି, ତା ସହିତ କଥା ହେବି, ତାକୁ ଗେଲ ବି କରିଦେବି। ସେ ମୋଠୁ ଅଲଗା ରହିଛି ବୋଲି ଯେତେ ଭାବୁ, ମୁଁ କିନ୍ତୁ ତାଠୁ ଅଲଗା ହେଇପାରୁନି। ସବୁବେଳେ ତାର ଅଭାବ ଅନୁଭବ କରୁଛି। ମୁଁ ଜାଣେ ସେ ଆମ ଦି ଜଣଙ୍କୁ ଖୁସିରେ ରଖିବା ପାଇଁ ଏମିତି ଗୋଟେ ନିଷ୍ପତ୍ତି ନେଲା, କିନ୍ତୁ ମୋତେ ଛାଡ଼ି ସେ କେବେ ବି ଭଲରେ ନଥିବ। ତେଣୁ ମୁଁ ଯେମିତି ହେଲେ ତାକୁ ଭେଟିବି। ହଁ, ମୁଁ ନିଶ୍ଚୟ ଯିବି।
ବୁଲବୁଲ, ଏଠି ଏକୁଟିଆ ଛିଡ଼ା କାହା କଥା ଭାବୁଛୁ?
ହଁ। ନାଇଁ ତ, କାହା କଥା ନୁହଁ।
ହଉ, ଜଲ୍ଦି ଖାଇଦେ, ସ୍କୁଲ ଡେରି ହେଉଛି।
ମାମା ମୋ ସହିତ ଦେଖା କରିବା ପାଇଁ, ମୋ ସହିତ କଥା ହେବା ପାଇଁ ଏତେ ବ୍ୟସ୍ତ ହେଉଛନ୍ତି, କିନ୍ତୁ ମୁଁ ତାଙ୍କୁ ଆଭଏଡ଼ କରୁଛି। ଏଇଟା କ'ଣ ଠିକ୍ ହେଉଛି? ତାଙ୍କୁ କେତେ କଷ୍ଟ ଲାଗୁଥିବ।
ବୁଲବୁଲ।
ହଁ।
ତୁ ଏଠି ଛିଡ଼ା କାହା କଥା ଭାବୁଛୁ? ମତେ ଲୁଚଉଛୁ କ'ଣ? ତୁ ତୋ ସାଙ୍ଗ ସାଙ୍ଗରେ କଥା ହେଲା ପରଠୁ ତୋ ମନ ଭଲ ନାହିଁ। ସେ ତୋତେ କ'ଣ କହିଲା?
ନାଇଁ ଜେଜେମା, ସେମିତି କିଛି ନାହିଁ।
ନିଶ୍ଚୟ ତୁ ମୋ ପାଖରେ କିଛି ଲୁଚଉଛୁ। ସତ କହ, ତୋ ସାଙ୍ଗର କିଛି ଅସୁବିଧା ହେଇନି ତ?
ହଁ ଜେଜେମା, ସେ ଏମିତି ଗୋଟେ ଅବସ୍ଥାରେ ପଡ଼ିଛି, ନିଜେ କଷ୍ଟ ପାଉଛି, ହେଲେ କାହାକୁ କହିପାରୁନି।
ତାର କ'ଣ ଅସୁବିଧା ହେଇଛି?
ସେ କଥା ସେ ମୋତେ ବି କହୁନି ଜେଜେମା, ଖାଲି ମନ ଦୁଃଖ କରୁଛି।
ଆହା ବିଚାରୀ। ହଉ ଛାଡ଼, ତୋ ତା କଥା ବେଶୀ ଭାବନା। ଜଲ୍ଦି ଖାଇଦେ, ସ୍କୁଲ ଟାଇମ୍ ହେଇଯାଉଛି ପରା।
ଶୁଣ, ମୋ ଅଫିସ ଯିବା ବିଷୟରେ ତମେ କ'ଣ ଚିନ୍ତା କଲ?
ଅଫିସରେ ତମେ କ'ଣ କରିବ?
ଭୂମି ଯେମିତି ଅଫିସରେ କାମ କରୁଥିଲା, ମୁଁ ସେମିତି କରିବି।
ଭୂମି ତ MBA pass କରିଛି, ତମେ ତ +2 ପାସ୍। ତମ ହାତରେ କ'ଣ କାମ ହବ? ଗେଟ୍ ଜଗିବ?
ହଉ ଠିକ୍ ଅଛି, ତମେ ମୋତେ ଥଟ୍ଟା କରୁଛ ନା? ଯେତେବେଳେ ତମ ଇଚ୍ଛା ହବ ମୋତେ ପରମିସନ ଦବ।
ପରମିସନ? ଦିନରେ ସ୍ୱପ୍ନ ଦେଖୁଛ ନା କ'ଣ? ଦେଖ, ତମର ଏ ଦିବା ସ୍ୱପ୍ନ କେବେ ବି ପୂରଣ ହବନି।
ପଢ଼।
ଏଇଟା କ'ଣ?
ପଢ଼ିଲେ ଜାଣିପାରିବ। ସେଠି ଡିକ୍ଲାରେସନ ଲେଖା ହେଇଛି।
ତୁ ଏସବୁ କ'ଣ ଡିକ୍ଲାରେସନ ଦେଇଛୁ ସୌରଭ? ତୁ କମ୍ପାନୀର କୌଣସି ମ୍ୟାଟରରେ ସାଇନିଂ ଅଥରିଟି ରହିବୁନି? ବିଜନେସର ସମସ୍ତ ଅଧିକାର ମୋ ଉପରେ ରହିବ? କିନ୍ତୁ ଏଇଟା ଆମ ଫ୍ୟାମିଲି ବିଜନେସ୍, କମ୍ପାନୀ ବାପାଙ୍କ ନାଁରେ ଅଛି। ତୁ କେମିତି ମୋତେ ଦାୟିତ୍ୱ ଦେଇପାରିବୁ?
ଏଠି ମୁଁ ତୁମକୁ ଦାୟିତ୍ୱ ଦେବା କଥା ଉଠିନି କି କାହାକୁ ଦାୟିତ୍ୱ ଦେଇଦେଲେ କି ମାଲିକ ହେଇଯାଏନି। ଅଫିସରେ ଅନେକ ଡିପାର୍ଟମେଣ୍ଟ ଅଛି, ଯେମିତିକି ଆକାଉଣ୍ଟସ୍, ଏଗ୍ରିମେଣ୍ଟ, ଆଡମିନିଷ୍ଟ୍ରେସନ, ସେସବୁ ମୋ ସିଗ୍ନେଚରରେ ଚାଲୁଥିଲା। ମୁଁ ସେସବୁ ଡିପାର୍ଟମେଣ୍ଟରୁ ନିଜକୁ ୱିଥଡ୍ର କରୁଛି। ତମେ ସବୁବେଳେ କହୁଥିଲ ନା ମୁଁ କିଛି ଶୁଣିବା ପାଇଁ ପ୍ରସ୍ତୁତ ନୁହଁ, ସବୁବେଳେ ଝଗଡ଼ା କରେ, ସେଇଥିପାଇଁ ମୁଁ ଡିକ୍ଲାରେସନ୍ ଦେଇଛି। ଆଜିଠୁ ତମେ ମୋ ଉପରେ କିଛି ବି ନିର୍ଭର କରିବନି। କମ୍ପାନୀ ଆକାଉଣ୍ଟରୁ ତମେ ଯେତେବେଳେ ଚାହିଁବ, ଯେତେ ପଇସା ଚାହିଁବ ଉଠେଇ ପାରିବ। ତେଣୁ ଆଜିଠୁ ତମର ତ ସବୁ ପ୍ରୋବ୍ଲେମ୍ ସଲ୍ଭ ହେଇଗଲା।
ସୌରଭ, ତୁ ଏ ବିଷୟରେ ଆଉ ଥରେ ଚିନ୍ତା କର।
ଭାଇ, ମୁଁ ବହୁତ ଚିନ୍ତା କରିକିରି ଏ ଡିକ୍ଲାରେସନ୍ ଦେଇଛି। ଏବେ ତମେ ଗୋଟେ ଆଡଭୋକେଟ୍ ପାଖକୁ ଯାଅ, ଏଫିଡେଭିଟ୍ ତିଆରି କର, ଆଉ ମୁଁ ସାଇନ୍ କରିଦେବି।
ସୌରଭ, ଏଇଟା କ'ଣ ତୋର ଫାଇନାଲ ଡିସିସନ୍?
ଭାଇ, କିଛି ଲୋକ ଅଛନ୍ତି ଯେଉଁମାନେ ପଡ଼ିଆ ଭୂମି ଉପରେ ଘର ତିଆରି କରନ୍ତି, ଆଉ କିଛି ଲୋକ ଅଛନ୍ତି ଗଢ଼ା ହେଇଥିବା ଘରେ ଯାଇକି ରହନ୍ତି। ମୁଁ ଗଢ଼ିବାକୁ ପସନ୍ଦ କରେ, ଗଢ଼ା ହେଇଥିବା ପ୍ଲାଟଫର୍ମ ଉପରେ ନିଜର ସ୍ଥିତି ଜାହିର କରିବାକୁ ନୁହଁ।
ଶୁଣ, ସୌରଭଙ୍କ ଉପରେ ମୋତେ ବିଶ୍ୱାସ ନାହିଁ। ଏବେ କହୁଛନ୍ତି ତାଙ୍କୁ କିଛି ଦରକାର ନାହିଁ, ଆଉ ଟିକେ ପରେ କହିବେ ମୋତେ ସବୁ ଦରକାର। ଏଇଟା ହିଁ ଠିକ୍ ସମୟ। ଏଇ ସମୟ ତମେ ଓକିଲ ପାଖକୁ ଯାଇ ଆଫିଡେଭିଟ୍ରେ ସୌରଭଙ୍କ ସାଇନ୍ ନେଇନିଅ।
ଚୁପ୍ କର, ଏକଦମ ଚୁପ୍।
ପାଇଁ ମୁଁ ମୋ ପିନ୍ଧିବାକୁ ନେଇ ଏତେ କନସିୟସ୍ ହେଉଛି? ସବୁଦିନ ତ ମୁଁ 10 ମିନିଟ୍ ରେଡ଼ି ହେଇଯାଏ, ହେଲେ ଆଜି ଗୋଟେ ଇୟରିଂ ସିଲେକ୍ଟ କରିବାକୁ 10 ମିନିଟ୍ ଲାଗିଗଲା, ତଥାପି କିଛି ପସନ୍ଦ ହଉନି। ଠିକ ଅଛି। ଇଏ ଗୋଟେ ପାଗଳ।